ଇନ୍ଦିବରକାନ୍ତିମିନ୍ଦୁବଦନಂ ବରହାବତଂ ସଂପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାରଚିତତନୁ ଗୋଗୋପସଂହାବୃତಂ ଗୋବିନ୍ଦಂ କଳବେଣୁବାଦନପରಂ ଦିବ୍ୟାଙ୍ଗଭୂଷାଂ ଭଜେ। ସେଇ ବାଲ ମୁକୁନ୍ଦ ଶ୍ରୀ ପ୍ରେମ ଘନ ଅଶରଣ ଶରଣ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଯିଏ ସମସ୍ତ ଦୁଃଖକୁ ନାଶ କରନ୍ତି, କୃପା ପାରାବାର, ଯିଏ କୃପାର ସାଗର, ସେଇ ମହାପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜି ଏ ଯେଉଁ ପବିତ୍ର ମୁହୂର୍ତ୍ତ, ସେଇ ପବିତ୍ର ମୁହୂର୍ତ୍ତରେ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ସୁନ୍ଦର ବିଷୟରେ ଆମେ ଆଲୋଚନା କରିବା, ଯେଉଁ ବିଷୟ ଆପଣଙ୍କୁ କିଛି ଶିକ୍ଷା ଦେବ, ଆପଣ କିଛି ଶିଖିବେ ଆଉ ନିଜର କାର୍ଯ୍ୟରେ ମଧ୍ୟ ଆପଣ ଲଗେଇବେ। ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବା ସହିତ ଆପଣଙ୍କର ସମସ୍ତ ଯାହା ବି କିଛି ଅପରାଧ ରହିଯାଇଛି, ଆପଣ ଯାହା ଜାଣିପାରିନାହାନ୍ତି ତାକୁ ଆପଣ ନିଶ୍ଚିତ ଭାବରେ ଜାଣିବେ। ସେ ବିଷୟବସ୍ତୁ ଆଜି କ'ଣ ଜାଣିଛନ୍ତି ନା? ସେ ବିଷୟବସ୍ତୁ ହେଉଛନ୍ତି ଶବର ଆପଣ କିପରି ଭାବରେ ଯତ୍ନ ନେବେ, ଶବ ସହିତ କ'ଣ କରିବା ଦରକାର, ଶବ ସହିତ କ'ଣ ନ କରିବା ଦରକାର, ଶବକୁ କେମିତି ନେଇ ମଶାଣିରେ ରଖିବେ, ଶବ ପାଖରେ କେମିତି ଆପଣଙ୍କର ପାରିପାର୍ଶ୍ୱିକ ବ୍ୟବହାରିକ ମାଧ୍ୟମ ରହିବା ଦରକାର, ତା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆମେ କଥା ରଖିବୁ। ଆପଣ ନିଶ୍ଚିତ ଶ୍ରବଣ ରଖିବେ। ବୋଲେ ସଚ୍ଚେ ଦରବାର କି। ମୃତ୍ୟୁ ପରେ ଦେହ ଛାଡ଼ି ଯାଇଥିବା ଜୀବାତ୍ମା ତା ପାଇଁ ପ୍ରାର୍ଥନା ଆଉ କୀର୍ତ୍ତନ ସଦଚିନ୍ତା ଆଦି କଲେ ସେ ବିଗତ ଆତ୍ମା ପ୍ରକୃତରେ ଆଜ୍ଞା ସାନ୍ତ୍ୱନା ପାଇଥାଏ। କାରଣ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛୁ, ପ୍ରେତର ଆଖି ହେଉଛି ଆଜ୍ଞା ଲୁହା କଣ୍ଟା, ସବୁ ଆଜ୍ଞା ସେ ଦେଖିଥାଏ। ପ୍ରାର୍ଥନା କୀର୍ତ୍ତନ ଏ ଯେଉଁ ପ୍ରକାର ରହିଛନ୍ତି, ଏ ପ୍ରକାର ପ୍ରକମ୍ପନ ଆପଣ ସୃଷ୍ଟି କରିଲେ ବିଗତ ଆତ୍ମାର ସ୍ତମ୍ଭିତ ମନକୁ ଜାଗ୍ରତ କରି ତାର ପ୍ରକୃତ ସଚେତନକୁ ଫେରେଇ ଆଣେ। ମାତ୍ର ସେତେବେଳେ ମୃତ ବ୍ୟକ୍ତି ପାଇଁ ବନ୍ଧୁ ସହୋଦର ଆପଣମାନେ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଆପଣମାନେ ଯଦି କ୍ରନ୍ଦନ କରନ୍ତି, ସେ ବେଳରେ ପ୍ରେତ ଯଦି ଦେଖୁଥାଏ, ନିଶ୍ଚିତ ଭାବରେ ତ ଦେଖୁଥିବ, ତା ଭିତରେ ଏକ ପାର୍ଥିବ ଜଗତର ସ୍ମୃତି ଜାଗ୍ରତ କରିଦିଏ ଏବଂ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ସେ ପାଇଥାଏ ଏବଂ ଆଶ୍ୱସ୍ତି ବଦଳରେ ଦୁଃଖ ପାଇଥାଏ। କେବଳ ସେତିକି ନୁହେଁ, ସେଇ ଶୋକ ଆତ୍ମାକୁ ସୂକ୍ଷ୍ମ ସ୍ତରରୁ ତଳକୁ ଆହୁରି ଟାଣି ଆଣେ, ତାର ସ୍ୱର୍ଗଲୋକ ଗମନରେ ମଧ୍ୟ ବାଧା ହୁଏ। ଏହା ତାର ଉର୍ଦ୍ଧ୍ୱଗତିକୁ ମନ୍ଥର କରିଦିଏ ଆଉ ଆତ୍ମାର ବିଶେଷ କ୍ଷତି କରିଦିଏ। ଆପଣମାନେ ମନେ ରଖନ୍ତୁ ଏବଂ ନିଜ କାର୍ଯ୍ୟରେ ଲଗାନ୍ତୁ। ଦେଖନ୍ତୁ, ମୃତ୍ୟୁ ସମୟରେ କ୍ରନ୍ଦନକୁ ଏଠି ବିଶେଷ ଭାବରେ ଅବରୋଧ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖନ୍ତୁ, ଇଏ ମୋ କଥା ନୁହେଁ, ଯାହା ଶାସ୍ତ୍ର କହିଲେ ମୁଁ ଶାସ୍ତ୍ର କଥାକୁ ଆପଣମାନଙ୍କ ପାଖରେ ରଖିଛି। ମୃତ୍ୟୁ ଶରୀରରେ ଯେଉଁମାନେ ବଦ୍ଧ ଆତ୍ମା, ଆମେ ଆଲୋଚନା କରିଛେ ମୃତ୍ୟୁ କେତେ ପ୍ରକାର, ସେମାନେ ଆଜ୍ଞା ତା ଭିତରୁ ଯେଉଁ ବଦ୍ଧ ମୃତ୍ୟୁ ଯେଉଁଟା ହେଇଥାଏ, ବଦ୍ଧ ଆତ୍ମା ଯାହାକୁ କୁହାଯାଇଥାଏ, ସେ ସମୟରେ ବହୁତ କଷ୍ଟ ତାଙ୍କୁ ପାଆନ୍ତି। ମୃତ୍ୟୁ ପରେ ସୂକ୍ଷ୍ମ ଶରୀର ଆଜ୍ଞା ଆପଣ ଭାବୁଥିବେ ଚାଲିଗଲେ ସବୁ ସରିଗଲା, କିନ୍ତୁ ମୃତ୍ୟୁ ପରେ ଆଜ୍ଞା ବହୁତ କଷ୍ଟ ପାଇଥାଏ ଆତ୍ମା ବା ପ୍ରାଣ ପକ୍ଷୀଟିଏ ବା ସୂକ୍ଷ୍ମ ଶରୀରଟିଏ। କର୍ମଫଳ ଏମିତି ବଳବାନ, ଶରୀର ଥିଲାବେଳେ ଆଉ ଅଶରୀର ହେବା ପରେ ମଧ୍ୟ କର୍ମର ଫଳ ତାକୁ ଭୋଗିବାକୁ ପଡ଼େ। ଇଏ ହେଉଛି କଳି ଯୁଗ, କଲାର ଯୁଗ। ଏଠି ଆଜ୍ଞା ସାଙ୍ଗେ ସାଙ୍ଗେ ପାପ କର୍ମ କରୁଛନ୍ତି, ଫଳ ମଧ୍ୟ ପାଉଛନ୍ତି। ଯିଏ ଆଜ୍ଞା ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ କାଳେ ପ୍ରୟୋଜନ। ଆଜ୍ଞା ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳେ ସହିତ। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ମୂଳ ସହିତ, ମୂଳ ସହିତ। ଏ କଥା ଆଜ୍ଞା ଭାରି ଆନନ୍ଦ ଲାଗେ ଶୁଣିବା ବେଳକୁ। ଆଜ୍ଞା ଅସତ୍ ଉପାୟରେ ଅର୍ଜନ କରିଥିବା ଧନ ଆପଣ ଏଠି ଫଳ ପାଉନାହାନ୍ତି, କର୍ମର ଫଳ? ଆଜ୍ଞା ମଲା ବେଳକୁ ଦେଖିବେ ଆଜ୍ଞା ସବୁ କିଛି ଆଜ୍ଞା ଆପଣ ଫଳ ପାଇସାରିଥିବେ, ଯେମିତିଆ କର୍ମ କରିଥିବେ। ଆଜି ଆପଣ ଆପଣଙ୍କ ପିତା ମାତା ସାଙ୍ଗରେ ଅନ୍ୟାୟ କରୁଛନ୍ତି, ଆପଣ ସେମିତି ବୁଢ଼ା ହେବେ, ଆପଣଙ୍କର ପୁଅଟିଏ ହବ, ଆପଣଙ୍କୁ ଆଜ୍ଞା ଖଣ୍ଡିଆ ପଥୁରୀ ନ୍ୟାୟରେ ଆପଣଙ୍କୁ ମଧ୍ୟ ଆପଣଙ୍କ ପୁଅ ମଧ୍ୟ ସେହିପରି ବ୍ୟବହାର କରିବ। ଆପଣ ଜଣଙ୍କର ପଇସାକୁ ମାରି ଆପଣ ଆଣି ଅନ୍ୟାୟ କରି ଆମର କେତେ ଲୋକଙ୍କ ତଣ୍ଟି ଚିପି ଆପଣ ବଡ଼ ଲୋକ ହେଇଛନ୍ତି। ଆପଣ ଦେଖିବେ ଗଲାବେଳକୁ ଲକ୍ଷ୍ୟ କରିବେ, ସେ ପଇସାରେ ଆଜ୍ଞା ଆପଣଙ୍କ ପରିବାର ମଙ୍ଗଳ ହେବନି, ସେ ପରିବାର ଆଜ୍ଞା ଅମଙ୍ଗଳ ହେବ। ଆଜ୍ଞା ଗୋଟେ ହେଉଛି ଦେବ ସମ୍ପତ୍ତି, ଗୋଟେ ହେଉଛି ଗୁରୁ ସମ୍ପତ୍ତି, ଗୋଟେ ହେଉଛି ବ୍ରାହ୍ମଣ ସମ୍ପତ୍ତି। ଯଦି ଆପଣ ତା ଦେହରେ ହେରଫେର କରିଛନ୍ତି, ତେବେ ଆପଣଙ୍କୁ ଆଜ୍ଞା ସେଇ କ୍ଷଣି ଆଜ୍ଞା ଦଣ୍ଡ ମିଳିବ। ପ୍ରାଣ ଯିବା ପାଇଁ ଇଚ୍ଛା କରୁଥିବ, ଯାଇପାରୁନଥିବ, ଛଟପଟ ହେଉଥିବ, ଆପଣଙ୍କ ଶରୀର ଆଜ୍ଞା ଯନ୍ତ୍ରଣା ପରେ ଯନ୍ତ୍ରଣା ପାଇବ। ଆଜ୍ଞା କର୍ମ ଯେମିତି ଫଳ ମଧ୍ୟ ସେମିତି। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ। କ'ଣ ଶାସ୍ତ୍ର ଆଉ ଗୋଟେ ପଦ ଆପଣଙ୍କ ପାଖରେ ରଖିବି। କ'ଣ? କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆଜ୍ଞା ଏହିପରି ଭାବରେ ସବୁବେଳ ପାଇଁ ଶରୀର ଅପେକ୍ଷା ମନ ଆଜ୍ଞା ଅଧିକ ଅନୁଭବ କରିଥାଏ। ଏହି ସୁଖ ଦୁଃଖକୁ ସ୍ୱର୍ଗ ନର୍କ ଭାବରେ ଅନୁଭବ କରିବାର କାରଣ, ଶରୀର ମୁକ୍ତି ହେବା ପରେ ଜୀବାତ୍ମାର ସ୍ମୃତି ଶକ୍ତି ବହୁତ ବଢ଼ି ଯାଇଥାଏ। ଏଠି ତାର ଯାହା କିଛି ମନେ ନଥିବ, ଶରୀର ଛାଡ଼ିଗଲା ପରେ ଭବିଷ୍ୟତ କଥା ଦେଖିପାରିବ, ଗତ କଥା ମନେ ପକେଇ ପାରିବ, ଆଉ କ'ଣ କରିପାରିବ, ଅଧିକ ସମର୍ଥ ହେଇଯାଏ, ବଳିଷ୍ଠ ହେଇଯାଏ, କ୍ରିୟାଶୀଳ ହେଇଯାଏ ପ୍ରେତ। ସେ ସେତେବେଳେ ପୂର୍ବ ଜନ୍ମର ନୁହଁ, ବହୁ ଜନ୍ମର କଥା ମନେ ପକେଇବ। ମୁଁ କେବଳ ଯେ ପୂର୍ବ ଜନ୍ମରେ ଏମିତିଆ ପାପ କରିଛି ସେୟା ନୁହେଁ, ଆହୁରି ମଧ୍ୟ ତା ପୂର୍ବ ଜନ୍ମର କଥା ସବୁ ଆଜ୍ଞା ମନେ ପକାଇବ। ଏତେ ସ୍ମୃତି ଶକ୍ତି ବଢ଼ି ଯାଇଥିବ। ଶରୀର ଯେତେବେଳେ ଛାଡ଼ି ଚାଲି ଯାଇଥିବ, ଆପଣଙ୍କର ମୃତ୍ୟୁ ସମୟ ପରେ ପ୍ରେତର ଏସବୁ ଭାବନା ଜାଗ୍ରତ ହେଇଥାଏ, ବହୁ କଥା ସେ ଜାଣିପାରେ। ଶରୀର ଭିତରେ ଯୋଉ ଆତ୍ମାଟା ଅଛି ତାକୁ ଆଜ୍ଞା କ'ଣ କୁହାଯାଏ ଜାଣିଛନ୍ତି ନା? ବ୍ୟଷ୍ଟି ଆତ୍ମା କୁହାଯାଏ। ଏହି ସମୟରେ ଚେତନା ଶରୀର ସହିତ ଏପରି ଆବଦ୍ଧ ରହିଥାଏ ଯେ ଉଭୟକୁ ପରସ୍ପର ଠାରୁ ପୃଥକ କରିବା ସହଜ ନୁହେଁ। ଏହି ସମୟରେ ବ୍ୟଷ୍ଟି ଆତ୍ମା ଭୌତିକ ଜଗତରେ ଆଖି ସାମ୍ନାରେ ଯାହା ଘଟେ ସେ ବର୍ତ୍ତମାନକୁ କେବଳ ଜାଣିପାରେ, ଭବିଷ୍ୟତ ଜାଣିପାରେ ନାହିଁ। କେତେବେଳେ ନା ଯେତେବେଳେ ଜୀବନ ଥିଲା। କିନ୍ତୁ ଜୀବନ ଯିବା ପରେ ସେ ବର୍ତ୍ତମାନ ଜାଣିପାରିବ, ଅତୀତ ଜାଣିପାରିବ, ଭବିଷ୍ୟତ ଜାଣିପାରିବ। ଏତିକି ତଫାତ୍, ସେତେବେଳେ ଜୀବ ଥିଲା, ବର୍ତ୍ତମାନ ହେଉଛି ଶବ। ତେଣୁ ଶବ ପାଖରେ ଆଉ କ'ଣ ନା ଯେତେ ଚେଷ୍ଟା କରିଲେ ମଧ୍ୟ ଅଭିନୟ ସରିଗଲା ପରେ ସେ ଯେତେ ବଳବାନ ହଉ, ଯେତେ ପୂର୍ବ ଜନ୍ମର କଥା ତାର ମନେ ପଡ଼ୁ ନା, ଆଉ ପୁଣ୍ୟ କରିପାରିବ ନାହିଁ। ପୁନର୍ବାର କେତେବେଳେ ପୁଣ୍ୟ କରିବ ନା ଯେତେବେଳେ ତାର ଇଏ କର୍ମର ଫଳକୁ ସେ ଭୋଗି ସାରିବ, ଦଣ୍ଡ ପାଇ ସାରିବ, ଯାହା ଦଣ୍ଡ ମିଳିବ ତାକୁ ମୁଣ୍ଡପାତି ସହି ସାରିଲା ପରେ, କର୍ମର ଫଳ ଭୋଗି ସାରିଲା ପରେ ତାକୁ ପୁନର୍ବାର 84 ଲକ୍ଷ ଯୋନିକୁ ଅତିକ୍ରମ କରିବାକୁ ପଡ଼ିବ। ମନେ ରଖନ୍ତୁ ଆଜ୍ଞା, 84 ଲକ୍ଷ ଯୋନି ଅତିକ୍ରମ କରି ସାରିଲା ପରେ ଆପଣଙ୍କୁ ଯାଇ ପୁନର୍ବାର ମାନବ ଜନ୍ମ ପ୍ରାପ୍ତି ହେବ। ସେଥିପାଇଁ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଆପଣ ଏ ମାନବ ଜନ୍ମ ପାଇଛନ୍ତି, ଏଠି ଯେତେ ଜନ୍ମ ଅଛି ଗୋଟିଏ ଜନ୍ମ ମାନବ ଜନ୍ମ, ଯେଉଁ ଜନ୍ମରେ ବିଚାର କରିବାର କ୍ଷମତା ଥାଏ। ପ୍ରାଣୀ ପାଖରେ ସେ ଶକ୍ତି ନାହିଁ, ଉଦ୍ଭିଦ ପାଖରେ ସେ ଶକ୍ତି ନାହିଁ। ଆଉ ଇଏ ମାନବ ଜୀବନ ଏତିକି କରିପାରିବ ନା କେବଳ ହିଁ କେବଳ ସତ୍ସଙ୍ଗ କରିପାରିବ। କିନ୍ତୁ ବର୍ତ୍ତମାନ ଦୁନିଆରେ ଦେଖାଯାଉଛି କ'ଣ ନା ମାନବ ସତ୍ସଙ୍ଗ କରିବା ପୂର୍ବରୁ ଆପଣଙ୍କୁ ଦେଖାଯାଉଛି ପ୍ରାଣୀମାନେ ଡାକୁଛନ୍ତି କ'ଣ, ଆର୍ତ ଚିତ୍କାର କରୁଛନ୍ତି। ସେମାନଙ୍କ ଭିତରେ ବିବେକ ଜାଗ୍ରତ, ମନ ଜାଗ୍ରତ, ଇନ୍ଦ୍ରିୟ ଜାଗ୍ରତ। ଆଜ୍ଞା, କୁକୁରଟିଏ ଆପଣ ଘରେ ରଖୁଛନ୍ତି ପରା, ସେ କୁକୁର ଏତେ ବିଶ୍ୱସ୍ତ ହେଇପାରୁଛି, କିନ୍ତୁ ମଣିଷଟା ଏ ବିଶ୍ୱସ୍ତ ହଉନି। ମଣିଷ ହେଇଯାଉଛି କୁକୁର ପ୍ରକୃତି, କୁକୁରର ହେଇଯାଉଛି ମଣିଷ ପ୍ରକୃତି। ସେଇଥିପାଇଁ ବୋଧ ହୁଏ ଆପଣ କୁକୁର ପୋଷିବାକୁ ଭଲ ପାଉଛନ୍ତି, କିନ୍ତୁ ଭଗବାନଙ୍କର ଫଟୋ ଆଉ ଆପଣଙ୍କ ବେଡରୁମରେ ଦେଖାଯାଉନାହିଁ। ଭଗବାନଙ୍କୁ ଆଉ ସ୍ମରଣ ମଧ୍ୟ କରୁନାହାନ୍ତି। ଆପଣଙ୍କ ପ୍ରକୃତିକୁ କୁକୁର ଆଉ ଅନେକ ଜୀବଜନ୍ତୁମାନେ ନେଇକରି କ'ଣ କରୁଛନ୍ତି, ଆପଣଙ୍କଠାରୁ ଶିଖିକିନି ଯେପରି ପାଶ୍ଚାତ୍ୟ ସଭ୍ୟତା, ଫରେନର, ଇଂଲିଶ ମ୍ୟାନ୍ ଯାହାକୁ କହୁଛି, ସେମାନେ ସଭ୍ୟତା ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଆମଠାରୁ ଶିକ୍ଷା କରି ସେମାନେ ବୋଲୁଛନ୍ତି କ'ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 32 ଦାନ୍ତର 32ଟା କର୍ତ୍ତବ୍ୟ ଦେରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦାନ୍ତ 32, ଏ ଅକ୍ଷର ମଧ୍ୟ 32 ଆଜ୍ଞା। 32 ଅକ୍ଷର ମନ୍ତ୍ରକୁ କାହିଁକି ନା 32 କି ମିଶେଇ ଦିଅନ୍ତୁ, 3 2 5। ସେମାନେ ଆମଠାରୁ ଶିଖି ଯାଇଛନ୍ତି ପଞ୍ଚତତ୍ତ୍ୱ କ'ଣ, ପଞ୍ଚ ଇନ୍ଦ୍ରିୟ କ'ଣ, ଆଉ ପଞ୍ଚ କର୍ମେନ୍ଦ୍ରିୟ କ'ଣ। ସେମାନେ ଶିଖି ସାରି ଆମକୁ ଏବେ ଶିକ୍ଷା ଦେବା ପାଇଁ ଆରମ୍ଭ କଲେଣି। ଯେତେବେଳେ ଆମେ ଶିକ୍ଷା ଦେବା କଥା, ସେମାନେ ଗ୍ରହଣ କରିବା କଥା, ବର୍ତ୍ତମାନ ସେମାନେ ଆମ ପରମ୍ପରାକୁ ନିଜର କରି ଆମକୁ ଶିକ୍ଷା ଦେବା ଆରମ୍ଭ କଲେଣି। ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାରେ ମଦ ମାତଲା ହେଲେଣି। ବୋଲେ ସଚ୍ଚେ ଦରବାର କି। ତେବେ ଆସନ୍ତୁ ଦେଖିବା ଆଜି ଏକ ବିଶେଷ କଥା। ଯେତେବେଳେ ଜୀବ ଦେହରୁ ପ୍ରାଣ ଉଡ଼ି ଯାଉଛି, ସେ ଯେତେବେଳେ ଜୀବଟା ଶବ ହେଇଯାଉଛି, ସେ ଶବର ଆପଣ କେମିତି ଯତ୍ନ ନେବା ଦରକାର। ଯେତେବେଳେ ଜୀବ ଦେହରୁ ପ୍ରାଣ ପକ୍ଷୀ ଉଡ଼ିଯାଏ, ଅନେକ ମାତ୍ରାରେ ପରିବର୍ତ୍ତନ ଆସିଥାଏ ଶବକୁ ଦେଖିଲା ପରେ। ଜୀବର ପ୍ରକୃତ ଚେହେରା, ପ୍ରକୃତ ସୌନ୍ଦର୍ଯ୍ୟ ଆଜ୍ଞା ତାହା ଅନେକାଂଶରେ ବଦଳିଯାଏ ଶବ ପାଖରେ। ଧରାଯାଉ ଅମୁକ ବାବୁ ମରିଯାଇଛନ୍ତି, ଅମୁକ ବାବୁଙ୍କର ଚେହେରା ମୃତ୍ୟୁ ପୂର୍ବରୁ ଯାହା ଥିଲା, ମୃତ୍ୟୁ ପରେ ଦେଖିବେ ଶବରେ ତାହା ଅନେକାଂଶରେ ବଦଳିଛି। ତେବେ କାହିଁକି ବଦଳିଛି ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଶବର ପ୍ରଥମେ ଯତ୍ନ ଆପଣ କେମିତି ନେବା ଦରକାର, ଆପଣମାନଙ୍କ ପାଖରେ କଥା ଆମେ ରଖୁଛୁ। ଶବର ଯତ୍ନ କିଏ ନେବ ଆଜ୍ଞା? ଶବର ଯତ୍ନ ଆଜ୍ଞା ଆପଣଙ୍କର ଯଦି ମନୁଷ୍ୟକୁ ପ୍ରେତକୁ ମୋକ୍ଷ ପ୍ରାପ୍ତି କରିବାର ଅଛି, ତେବେ ତାର ସନ୍ତାନ ସନ୍ତତି ହିଁ ତାର ମୁଖ୍ୟ ମଙ୍ଗକୁ ଧରିଥାନ୍ତି। ଯଦି ପିତାଟିଏ ମରିଛନ୍ତି, ତାଙ୍କ ପାଇଁ ପୁତ୍ର ହେଉଛନ୍ତି ଅଧିକ ମୂଲ୍ୟବାନ ଯିଏକି ପୁତ ନାମକ ନର୍କରୁ ତାଙ୍କୁ ଉଦ୍ଧାର କରିବେ। କିନ୍ତୁ କନ୍ୟା କନକ ସମ୍ପର୍ଣ୍ଣା, କନ୍ୟା ରତ୍ନ, ଆପଣଙ୍କ ଘରେ ଯଦି ବାପାର ଝିଅଟାଏ ଅଛି, ତେବେ ଝିଅ ଆପଣଙ୍କୁ କେତୋଟି ନର୍କରୁ ଉଦ୍ଧାର କରିବେ ଜାଣିଛନ୍ତି ତ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିଠାରୁ କନ୍ୟାଙ୍କର ପ୍ରାଧାନ୍ୟ ଆପଣ ଘରେ ଦିଅନ୍ତୁ। କାହିଁକି ଜାଣିଛନ୍ତି? କନ୍ୟାଟିଏ ଜନ୍ମ ହେଲା ମାତ୍ରକେ ଆପଣଙ୍କ କୂଳ କୁଣ୍ଡଳିନୀ ନର୍କକୁ ବଦଳେଇ ଦେଇଥାଏ ପ୍ରଥମ। ଦ୍ୱିତୀୟରେ ଆପଣଙ୍କ ତତ୍ତ୍ୱଭିତ୍ତିକ ରରୁଅ ନର୍କକୁ ଉଦ୍ଧାର କରିଥାଏ। ଆପଣଙ୍କର ଏହିପରି ଭାବରେ 100ଟି ନର୍କରୁ ଉଦ୍ଧାର କରିଥାଏ ଆପଣଙ୍କର କନ୍ୟା। ଇଏ ମୋ କଥା ନୁହେଁ, ଇଏ ହେଉଛି ପୁରାଣ କଥା। ତୃତୀୟରେ ଆପଣଙ୍କର ଇଏ କନ୍ୟାକୁ ଆପଣଙ୍କର ବୈବାହିକ ଜୀବନ ଭିତରେ ଯେତେବେଳେ ଆପଣ କନ୍ୟା ଦାନ କରୁଛନ୍ତି, କନ୍ୟାଦାନ ହେଉଛି ମହତ ଦାନ। ସେ ଦାନ ବେଳେ ଆପଣଙ୍କର କ'ଣ ନା ଅନେକାଂଶରେ ଯମ ପୀଡ଼ା ଆଜ୍ଞା କଟିଥାଏ। ଯେତେ ପାପ କରିଥିବେ ସେ ସମସ୍ତର ପ୍ରାୟଶ୍ଚିତ ହେଇଯାଏ ଦାନ ମାଧ୍ୟମରେ। ଶାସ୍ତ୍ର ପ୍ରମାଣ କରନ୍ତି ଦାନ ଦକ୍ଷିଣା ମାଧ୍ୟମରେ ପାପର ପ୍ରାୟଶ୍ଚିତ। ଏ କୋଉ ଦାନ ଆଉ କୋଉ ଦକ୍ଷିଣା? ଏ ଦକ୍ଷିଣା ନୁହେଁ ନୋଟ। ସମସ୍ତେ ଆପଣ ଭାବନ୍ତି ଦକ୍ଷିଣା ଶବ୍ଦର ଅର୍ଥ ନୋଟ, ଦକ୍ଷିଣା ଶବ୍ଦର ଅର୍ଥ ଅନେକ କିଛି, କିନ୍ତୁ ଇଏ ହେଉଛି କନ୍ୟାକୁ ଶଙ୍ଖ ଜଳରେ ଦାନ କରିବେ ବରକୁ ଏବଂ ଦକ୍ଷିଣା ଦେବେ କ'ଣ ନା ଆପଣଙ୍କର ଯାହାକୁ ଯୌତୁକ ବୋଲି କହୁଛନ୍ତି, ସେ ଯୌତୁକ ଶବ୍ଦର ଅର୍ଥ ହେଲା ଜରେ ଯମ ଯନ୍ତ୍ରଣାରୁ ଉଶ୍ୱାସ ଲାଭ କରିବା, ଉରେ ଉଶ୍ୱାସ, ତୁରେ କ'ଣ କରିବେ ନା ତୁଣ୍ଡ ଖୋଲିବେ, ଆଉ କରେ କର୍ମକୁ ନିୟନ୍ତ୍ରଣ କରିବେ। ଅର୍ଥାତ୍ ସେଇଠି ଆଜ୍ଞା ଆପଣ ଶଙ୍ଖରେ ଜଳ ଟେକିଲା ବେଳେ ତୁଣ୍ଡରେ କହିବେ, ହେ ଯମରାଜ, ହେ ଧର୍ମରାଜ, ଧର୍ମକୁ ସାକ୍ଷୀ ରଖି କହୁଛି, ଆଜିଠାରୁ ମୁଁ ଆଉ ପାପ କରିବି ନାହିଁ, ମୋ ସମସ୍ତ ପାପର ପ୍ରାୟଶ୍ଚିତ କରନ୍ତୁ। ଇଏ ହେଲା ଆଜ୍ଞା ଦକ୍ଷିଣା, ତାର ନାମ ହେଉଛି ଯୌତୁକ। ଆଜ୍ଞା ଶବ ସହିତ କେମିତି ଯତ୍ନ ନେବେ? ପୁତ୍ର ପୌତ୍ର ଯେଉଁ ପ୍ରାଣୀ ମରିଥାଏ ତାକୁ ଆଜ୍ଞା କାନ୍ଧରେ ନେବା ଦରକାର, ଯଥା ବିଧାନରେ ଅଗ୍ନିଦାହ କରିବା ଦରକାର। ସର୍ବପ୍ରଥମେ ଯେଉଁଠି ଶବକୁ ଆପଣ ଥୋଇବେ ସେଠି ପ୍ରଥମେ ସେ ମଶାଣି ଜାଗାଟାକୁ ଗୋବରରେ ଆଜ୍ଞା ଲିପି ଦିଅନ୍ତୁ। ଜଳରେଖାରେ ତିନି ରେଖାରେ ମଣ୍ଡଳ କରନ୍ତୁ। ଆପଣ ଏମିତି ମଣ୍ଡଳ ସିଧାରେ ପକେଇବେନି ଆଜ୍ଞା, ଲମ୍ବାରେ ପକାନ୍ତୁ, ତିନିଟା ଗାର ପକାନ୍ତୁ ଆଜ୍ଞା। ସେଇ ରେଖାରେ ଆପଣ ତିଳ ଆଉ କୁଶ, ତିଳ ବୋଲେ ଖସା ଆଉ କୁଶ ବିଛେଇ ଦିଅନ୍ତୁ। ବିଛାଇକିରି ମରଣାସନ ବ୍ୟକ୍ତିକୁ ଅର୍ଥାତ୍ ଶବକୁ ସେଇ ମଣ୍ଡଳ ଉପରେ ରଖନ୍ତୁ ଆଜ୍ଞା। ମୁଖରେ ସେଠି ଆପଣ ପଞ୍ଚରତ୍ନ ଦିଅନ୍ତୁ। କ'ଣ? ସ୍ୱର୍ଣ୍ଣ ଆଦି, ସ୍ୱର୍ଣ୍ଣ, ତମ୍ଭା, ଆପଣଙ୍କର ରୌପା, ଆପଣଙ୍କର ତିନି, ଇଏ ହେଲା ତିନି ରତ୍ନ। କିଛି ଧାନ ଦିଅନ୍ତୁ ଯାହାକୁ ହିରଣ୍ୟବର୍ଣ୍ଣ କୁହାଯାଏ, ଆଉ କିଛି ଶ୍ୱେତ ସୋରିଷ ତା ମୁଖରେ ଦିଅନ୍ତୁ। ଅନେକାଂଶରେ ଯେଉଁ ମଣ୍ଡଳ କରୁଛନ୍ତି ସେ ମଣ୍ଡଳ ପାଖରେ ଆପଣ ଯେଉଁ ତିନି ଧାର ପକେଇଛନ୍ତି ସେଠି ଆପଣ ଗୋଟେ ରକ୍ତବର୍ଣ୍ଣର ମନ୍ଦାର ଫୁଲଟେ ଥୁଅନ୍ତୁ, ସେଠି ଆପଣ ଗୋଟେ କଳା ରଙ୍ଗର ଅପରାଜିତା ଫୁଲ ଥୁଅନ୍ତୁ, ଆଉ ଗୋଟେ ଧବଳ ରଙ୍ଗର କିଛି ଫୁଲ ଥୁଅନ୍ତୁ, ଧଳା ରଙ୍ଗର କିଛି ଫୁଲ ଥୁଅନ୍ତୁ ପ୍ରେତ ପାଖରେ ଆଜ୍ଞା, ଯାହାକୁ ଆଜ୍ଞା ସାତ୍ୱିକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତି ପ୍ରେତର ଶବ ଭିତରେ ପ୍ରବେଶ କରାଯାଏ, ଯାହାଦ୍ୱାରା ପ୍ରେତ ଯାହା ବି ପାପ କରିଥିବ, ଏଇ ପିଣ୍ଡଟା ଯାହା ପାପ କରିଥିବ ସମସ୍ତ ପାପ ନଷ୍ଟ କରାଯାଏ। ଏସର ବିଧିର ବିଧାନ ଅଛନ୍ତି। ଆ ଦ୍ୱାରା ମଧ୍ୟ ଆପଣଙ୍କର କର୍ମ କୃତ କର୍ମର କିଛି ମାତ୍ରେ ପାପ କର୍ମର ପ୍ରାୟଶ୍ଚିତ ହେଇଯାଇଥାଏ। ଆପଣଙ୍କର ଅପୂର୍ବ ଭାବରେ ସେଇଠି ଆଜ୍ଞା ଯେଉଁଠି ଶବ ଥୋଉଛନ୍ତି ସେଠି ଆଜ୍ଞା ଅର୍ଦ୍ଧପ୍ରତ ଶ୍ରାଦ୍ଧ କରନ୍ତୁ। ଶ୍ରାଦ୍ଧକୁ ନିଜର ଯିଏ କର୍ତ୍ତା ଧରିବ ସିଏ ଆଜ୍ଞା ନିଜେ ପ୍ରସ୍ତୁତ କରନ୍ତୁ ଆଜ୍ଞା। ଆଜ୍ଞା ସେଇଠି ଭଗବାନଙ୍କର ଗୀତାର ଯଦି କିଛି ସ୍ତୋତ୍ର ମନେ ଥାଏ, ଶ୍ଲୋକ ମନେ ଥାଏ, ତେବେ ସେଇଠି ପଠନ କରନ୍ତୁ। ଶ୍ରାଦ୍ଧ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ସେ ସମୟରେ ଗୀତାର କିଛି ଶ୍ଲୋକ ପଠନ କରନ୍ତୁ ଆଜ୍ଞା। ମନେ ରଖନ୍ତୁ, ଇଏ ହେଉଛି ସବୁଠୁ ମୂଲ୍ୟବାନ କଥା।
ମରିଯାଇଥିବା ଲୋକର ଦୁଇ ହାତ, ଯାହା ଦୁଇ ହାତ ତାର ଥିବ, ଆପଣ ମନେ ରଖିବେ, ଗୋଟେ ହାତରେ କୁଶ ରଖିବେ, କୁଶ ଗୋଟେ ହାତରେ ରଖିବେ, ଆଉ ଗୋଟେ ହାତରେ ତିଳ ରଖିବେ, ଖସା ରଖିବେ। ଇଏ ହେଉଛି ସବୁଠାରୁ ଗରୁଡ଼ ପୁରାଣର ମୁଖ୍ୟ କଥା ରହିଛି, ଯାହା ଭଗବାନ ଜଣେଇଛନ୍ତି। ମନେ ରଖନ୍ତୁ, ପିତୃଙ୍କର ମୁଖରେ ଟିକେ ଲବଣ ଦେବେ, ଲବଣ ରଖିବେ, ଲୁଣ ଦେବେ ଟିକେ। ଏ ଲବଣ ଦେଲେ ସ୍ୱର୍ଗ ପ୍ରଦାନ ହେଇଥାଏ। ମୃତ୍ୟୁ ପ୍ରାଣୀର ପାଖରେ, ଶବ ପାଖରେ କିଛି ତୁଳସୀ ଗଛ ରଖନ୍ତୁ। ରୁଦ୍ର ସୂକ୍ତ ପଠନ କରନ୍ତୁ। ରୁଦ୍ରଙ୍କୁ ଅର୍ଚ୍ଚନ କରିପାରିବେନି ସେଠି, ରୁଦ୍ରଙ୍କୁ କେବଳ ରୁଦ୍ରଙ୍କୁ ଧ୍ୟାନ କରିପାରିବେ। ଆପଣ ଶବଟାକୁ ପୂଜା କରନ୍ତୁ, କୁଙ୍କୁମ, ଅକ୍ଷତ, ହଳଦୀ, ଚନ୍ଦନରେ ତାକୁ ଗାଧେଇ ଦିଅନ୍ତୁ, ପ୍ଲସ୍ ସେଇ କୁଙ୍କୁମ, ଚନ୍ଦନ, ହଳଦୀରେ ତାକୁ ପୂଜା କରନ୍ତୁ ଆଜ୍ଞା। ଶ୍ମଶାନର ପୂର୍ବ ଆଉ ଉତ୍ତର କୋଣକୁ ଚିତା ତାର ନିର୍ମାଣ କରନ୍ତୁ ଆଜ୍ଞା। ଚିତାରେ ମନ ରଖିବେ, ଯେଉଁ କାଠ ଦଉଛ ନା ଦିଅନ୍ତୁ ନା କାହିଁକି, କିନ୍ତୁ ଚନ୍ଦନ କାଠ ଆଉ ପଳାସ କାଠ ନିଶ୍ଚିତ ଭାବରେ ଦିଅନ୍ତୁ। ଏପରି ଭାବରେ ଆହୁରି ଅନେକ କଥା ଅଛନ୍ତି, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଏହିପରି ଭାବରେ ଶବର ଯତ୍ନ ନିଅନ୍ତୁ। ବିଶ୍ରାମ ନେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ। ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।